ଡିଏଭି ପବ୍ଲିକ୍ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ମହା ଆଡ଼ମ୍ବରରେ ନୟାଗଡ଼ ପିଟିଏସ୍ ପଡ଼ିଆଠାରେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନିକଟସ୍ଥ ନାରାୟଣୀ ମନ୍ଦିରରୁ ପାରମ୍ପରିକ ରୀତିରେ ଶିଶୁମାନଙ୍କ ଦ୍ୱାରା କ୍ରୀଡ଼ା ଜ୍ୟୋତି ଅଣାଯାଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ପାଣିଗ୍ରାହୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାଜୀବ କୁମାର ନାୟକ ଓ ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କ ସହଯୋଗରେ ସମସ୍ତ ପ୍ରତିଯୋଗିତାଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷିକା ସସ୍ମିତା ପଟ୍ଟନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭାରତ ବିକାଶ ନୟାଗଡ଼ ଶାଖା ତରଫରୁ ଅଧ୍ୟକ୍ଷ ହରେକୃଷ୍ଣ ସାହୁଙ୍କ ନେତୃତ୍ୱରେ ଓ ସମାଜସେବୀ ଦାମୋଦର ସାହୁ, ସରପଞ୍ଚ, ଏମ୍ପିଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ନୂଆଗାଁ ବ୍ଲକ ଅନ୍ତର୍ଗତ ଭାଲିଆପଦର ଗ୍ରାମରେ ଘର ପୋଡ଼ିରେ ସର୍ବସ୍ୱ ହରାଇଥିବା 7ଟି ପରିବାରଙ୍କୁ ଖାଦ୍ୟ ସାମଗ୍ରୀ ସହିତ ବସ୍ତ୍ର ଓ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ନିଆଁ ଲାଗି 7 ଗୋଟି ପରିବାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ସାହୁ, ପ୍ରଫୁଲ୍ଲ କୁମାର ନାୟକ, କାମାକ୍ଷା ପ୍ରସାଦ ଦାସ, ଘନଶ୍ୟାମ ସାହୁ, ଉଦୟନାଥ ନାୟକ ଓ ଗୋବିନ୍ଦ ସାହୁ ସହଯୋଗ କରିଥିଲେ। ସଚିବ ଅନାଦି ଚରଣ ମହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ବ୍ୟକ୍ତି ବିଶେଷକୁ ଯୋଡ଼ିବା ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶା ଆୟୋଜନ କରୁଛି 2023 ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। 16ଟି ଦେଶ ଏଥିରେ ଯୋଗଦାନ କରୁଥିବା ବେଳେ ଭୁବନେଶ୍ୱର ଓ ରାଉରକେଲାରେ ଏହି ଖେଳ ଅନୁଷ୍ଠିତ ହେବ। ଏହି ବିଶ୍ୱକପ୍ ହକିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହକି ବିଶ୍ୱକପ୍ ଟ୍ରଫି ବିଭିନ୍ନ ରାଜ୍ୟ ଓ ଆମ ରାଜ୍ୟର ସମସ୍ତ ଜିଲ୍ଲା ପରିକ୍ରମା କରୁଛି। କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ ଏହା ଫୁଲବାଣୀରେ ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ଷ୍ଟାଡିୟମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଫୁଲବାଣୀରେ ହଜାର ହଜାର ଦର୍ଶକ ଦେଶପ୍ରେମୀ ଉଦ୍ବୁଦ୍ଧ ହୋଇ ଟ୍ରଫିକୁ ଉଲ୍ଲାସର ସହ ଚକ୍ ଦେ ଇଣ୍ଡିଆ ଧ୍ୱନିରେ ନାରାବାଜି ଦେଇ ମାରାଥନ ଶୋଭାଯାତ୍ରାରେ ସମଗ୍ର ସହର ପରିକ୍ରମା କରିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ସାଇନ୍ସ ପାର୍କ ପ୍ରାଙ୍ଗଣରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସାଇବର ଦୁର୍ନୀତି ପ୍ରତିରୋଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ପ୍ରମୁଖ ଭାବେ ସାଇବର ଦୁର୍ନୀତି ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଗଦେଇ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ସେହିଭଳି ବରିଷ୍ଠ ଆଇନଜୀବୀ ବିଜୟ ପଟ୍ଟନାୟକ, ରବିନାରାୟଣ ମିଶ୍ର, ବରିଷ୍ଠ ସାମ୍ବାଦିକ ଅରୂପ କୁମାର ଜେନା, ବରିଷ୍ଠ ନାଗରିକ ସଂଘର ନବୀନ କିଶୋର ପଣ୍ଡା ସମେତ ଅନ୍ୟ ସଦସ୍ୟ, କଲେଜ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସ୍ୱାତୀ ଅନୁଷ୍ଠାନର ସମ୍ପାଦକ ହରିଶଙ୍କର ରାଉତ ଓ ସହ କର୍ମକର୍ତ୍ତା ପରିଚାଳନା କରିଥିଲେ।
ଆକ୍ଚୁଆଲି ଏସବୁ ଜିନିଷରେ କ'ଣ ହୁଏ ନା, ତ ଯେତିକି ସବୁ କ୍ରାଇମ୍ ହେଉଛି, ସାଇବର କ୍ରାଇମ୍, ତ ତା'ର ଓନ୍ଲି ଆଣ୍ଡ ଓନ୍ଲି ସଲ୍ୟୁସନ୍ ହେଉଛି ଆମେ ଆୱାରନେସ୍। ଯଦି ଲୋକ ଜାଣିନାହାନ୍ତି ସେଇ ଜିନିଷଟା ଆଉ ଯଦି ଭୁଲ କରୁଛନ୍ତି, ତାହେଲେ ସେମାନେ କ୍ରାଇମ୍ରେ ଫସୁଛନ୍ତି। ଯଦି ସେମାନେ ତା'ର ପ୍ରିକସନ୍ଟା ଜାଣିଦେବେ, ଯଦି ସେମାନେ ମନେକର ଗୋଟେ ଜିନିଷଟା ଆମେ ଜାଣିଛନ୍ତି ଏଇଟା ଭୁଲ ହେବ, ଯଦି ଆମେ ସେଇଟା କରିବା ତାହେଲେ ଆମେ ଫ୍ରଡ଼୍ ହେବା। ତ ଯେଉଁ ଜଣେଇବା କାର୍ଯ୍ୟକ୍ରମଟା, ସେଇଟା ହେଉଛି ମୋର ମେନ୍ ମୋଟିଭ୍। ତ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମନରେ ଆୱାରନେସ୍ କ୍ରିଏଟ୍ କରିବା। ଯଦି ଆମେ ଆୱାରନେସ୍ କ୍ରିଏଟ୍ କଲେ, ତାହେଲେ ସାଇବର କ୍ରାଇମ୍ କମିବ। ସାଇବର କ୍ରାଇମ୍ କମିଲେ ଆମର ଯେଉଁମାନେ ପୋଲିସ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଏଫର୍ଟ ବି କମିବ। ସେମାନେ ଅଲଗା ଜାଗାରେ ତାଙ୍କର ଟାଇମ୍ ଇନଭେଷ୍ଟ କରିପାରିବେ, ଅଲଗା ଜାଗାରେ ସେମାନେ ବହୁତ ମାନେ ଭଲ ଭଲ ଷ୍ଟେପ୍ ନେଇପାରିବେ। ତ ସେଇ ସବୁ ଜିନିଷକୁ ପଜିଟିଭ୍ ୱେରେ ନେବା ପାଇଁ ବୋଲି ଏଇଟା ହେଉଛି ମୋର ମାନେ ଦୃଢ଼ ବିଶ୍ୱାସ। ଯଦି ଲୋକଙ୍କ ମନରେ ଯଦି ଆୱାରନେସ୍ ଯଦି ଆମେ କ୍ରିଏଟ୍ କରିବା, ତାହେଲେ ଏଇସବୁ ଜିନିଷଟା ବହୁତ ହି କମିଯିବ, ସାଇବର କ୍ରାଇମ୍ଟା।
ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।